12 ବର୍ଷ ଧରି ଶଯ୍ୟାଶାୟୀ ଅଛନ୍ତି। ନା କଥା କହିପାରୁଛନ୍ତି, ନା ଚାଲିପାରୁଛନ୍ତି। ବାସ୍ ଏକ ଜୀବନ୍ତ ମୃତଦେହ ପରି ପଡ଼ି ରହିଛନ୍ତି। ତାଙ୍କ ବୃଦ୍ଧ ପିତାମାତା ତାଙ୍କ ଆରୋଗ୍ୟ ଆଶା ଛାଡ଼ି ଦେଇଥିବାରୁ ତାଙ୍କ ପୁଅର ମୃତ୍ୟୁ ପାଇଁ ସୁପ୍ରିମକୋର୍ଟରେ କରିଛନ୍ତି ଆବେଦନ। ସୁପ୍ରିମକୋର୍ଟ ଏନେଇ ରାୟ ଦେବାକୁ ଯାଉଛନ୍ତି। ଗାଜିଆବାଦର ହରିଶ ରାଣାଙ୍କ ପିତାମାତା ପୁଅର ଇଚ୍ଛା ମୃତ୍ୟୁ ପାଇଁ କୋର୍ଟରେ ଆବେଦନ କରିଛନ୍ତି। ରାୟ ପୂର୍ବରୁ ପରିବାର ସହିତ କଥା ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଜାନୁଆରୀ 13 ତାରିଖରେ ଏ ସମ୍ପର୍କରେ ଆଲୋଚନା ପାଇଁ ରାଣାଙ୍କ ପିତାମାତାଙ୍କୁ ଡକାଇଥିଲେ। 100% ଅକ୍ଷମତା ଥିବା ହରିଶଙ୍କ ପିତାମାତା ତାଙ୍କ ପୁଅର ସୁସ୍ଥତା ଆଶା ଛାଡ଼ି ଦେଇଥିବାରୁ ଇଚ୍ଛା ମୃତ୍ୟୁ ପାଇଁ ଅନୁରୋଧ କରିଛନ୍ତି। ଗତ ଶୁଣାଣିରେ ସୁପ୍ରିମକୋର୍ଟ ହରିଶ ରାଣାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ରିପୋର୍ଟ ଦାଖଲ କରିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ପାରଦିୱାଲା ଏବଂ ବିଚାରପତି କେଭି ବିଶ୍ୱନାଥଙ୍କ ଖଣ୍ଡପୀଠରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ। ବିଚାରପତି କହିଥିଲେ, ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ହର୍ଷିତ ରାଣା କେବେ ସୁସ୍ଥ ହୋଇପାରିବେ ନାହିଁ। କୋର୍ଟ କହିଛନ୍ତି, ଏହା ଆମ ପାଇଁ କଷ୍ଟକର ନିଷ୍ପତ୍ତି, କିନ୍ତୁ ଏହି ପୁଅକୁ ଏତେ ଦୁଃଖରେ ଛାଡ଼ିପାରିବୁ ନାହିଁ। ଏପରି ପର୍ଯ୍ୟାୟରେ ଅନ୍ତିମ ନିଷ୍ପତ୍ତି ନେବାକୁ ପଡ଼ିବ। କୋର୍ଟ ରିପୋର୍ଟର ଏକ କପି ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି ଏବଂ ଆବେଦନକାରୀଙ୍କ ଓକିଲ ରଶ୍ମି ନନ୍ଦକୁମାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଉଭୟ ଓକିଲଙ୍କୁ ରିପୋର୍ଟ ଅଧ୍ୟୟନ କରିବାକୁ, ପୁଅର ପରିବାର ସହିତ କଥା ହେବା ଏବଂ ତାପରେ କୋର୍ଟକୁ ସେମାନଙ୍କର ମତାମତ ଜଣାଇବାକୁ ଅନୁରୋଧ କରିଛନ୍ତି। ତେବେ 12 ବର୍ଷ ଧରି ଜିଅନ୍ତା ଶବ ପାଲଟି ଯାଇଛି ହରିଶ ରାଣା। ଇଚ୍ଛା ମୃତ୍ୟୁ ନେଇ ଆଜି ସୁପ୍ରିମକୋର୍ଟ ଦେବ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।